ଏଇ ମୋ ପୁଅ, ଦେଖ ମୋ ପୁଅ, ଏ ଦେଖ ମୋ ପୁଅ, ଏ ହେଉଛି ମୋ ପୁଅ ଏ।
ଆରବ ସାଗରରେ ଓଏନ୍ଜିସିର ଏକ ହେଲିକପ୍ଟର ଦୁର୍ଘଟଣା ଘଟି 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯୁବକ ରହିଥିବା ଜଣାପଡ଼ିଛି। ସେ ହେଉଛନ୍ତି ଜିଓଲୋଜିଷ୍ଟ ସତ୍ୟମ୍ବତ ପାତ୍ର। ତାଙ୍କ ପୈତୃକ ଘର ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ତେବେ ମାଲକାନଗିରି ସଦର ମହକୁମା ସ୍ଥିତ ଏଆର୍ସିଏସ୍ କାର୍ଯ୍ୟାଳୟରେ ମୃତ ସତ୍ୟମ୍ବଦଙ୍କ ବାପା ସୁରେଶ ପାତ୍ର ଷ୍ଟେନୋ ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ମା ମାଲକାନଗିରିରେ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ସତ୍ୟମ୍ବତ ନିଜର ହାଇସ୍କୁଲ ପାଠ ମାଲକାନଗିରିରେ ସମାପ୍ତ କରିବା ପରେ ତିର୍ତ୍ତୋଲ କଲେଜରେ ଜିଓଲୋଜିଷ୍ଟ ପାଠ ସାରି ରାଉରକେଲା ନିଟ୍ରେ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ଆଉ 3 ବର୍ଷ ତଳେ ଓଏନ୍ଜିସିରେ ବୈଜ୍ଞାନିକ ଭାବରେ ନିଯୁକ୍ତି ପାଇ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ମଙ୍ଗଳବାର ଦିନ ସକାଳ 11ଟା ସମୟରେ ବମ୍ବେ ଉପକୂଳରୁ ପ୍ରାୟ 111 କିଲୋମିଟର ଦୂରରେ ଆରବ ସାଗରରେ ହେଲିକପ୍ଟରଟି ଖସି ପଡ଼ିବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ମୃତକମାନେ ଓଏନ୍ଜିସିର କର୍ମଚାରୀ ହୋଇଥିବା ବେଳେ ସତ୍ୟମ୍ବତ ପାତ୍ର ମଧ୍ୟ ସେମାନଙ୍କ ସହିତ ଥିଲେ। ସୂଚନାଯୋଗ୍ୟ ଯେ ମୃତ ସତ୍ୟମ୍ବତ ଗତବର୍ଷ ବିବାହ କରିଥିଲେ, ଯାହାକୁ ନେଇ ତାଙ୍କ ପରିବାର ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଓଏନ୍ଜିସି ମୁମ୍ବାଇରେ ଜିଓଲୋଜିଷ୍ଟ ଥିଲା। ମୋ ପୁଅ ଗୋଟେ ସ୍କଲାର ପିଲାଟିଏ। ମୋ ପୁଅ ମରିଗଲା, ଆଉ କ'ଣ କହିବି କୁହ? ଦୁର୍ଘଟଣା, ମୋ ପୁଅ ଯାଉଥିଲା ରିସର୍ଚ୍ଚ ସେଠି ଅଫସରରେ ବମ୍ବେ ହାଇରେ। ହେଲିକପ୍ଟର, 10ଟା ହେଲିକପ୍ଟର ଯାଉଥିଲେ, ଇଏ ହେଲିକପ୍ଟରଟି ଖସି ପଡ଼ିଲା ସମୁଦ୍ର ଭିତରକୁ, ମୋ ପୁଅ ମରିଗଲା। ମୋ ପୁଅ କାଲି ଯେତେବେଳେ ଗଲା, ମୋ ପୁଅ କନଫରେନ୍ସରେ ତା ମା ସାଙ୍ଗରେ, ତା ବୋଉ ସାଙ୍ଗରେ, ତା ବଡ଼ ଭାଇ ସାଙ୍ଗରେ, ତା ବଡ଼ ଭାଇ ପୁଣି ଅଛି କେଉଁଠି କହିଲେ ଆଠଗଡ଼ ସେଣ୍ଟ୍ରାଲ ବ୍ୟାଙ୍କରେ ବିଏମ୍ ଅଛି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ତା ସାଙ୍ଗରେ ଏମିତି ସବୁ କନଫରେନ୍ସରେ କଥା ହେଲା। କଥା ହେଇକି ମୋତେ କହିଲା, ବାପା ମୁଁ ଯାଉଛି, ମୁଁ ଯାଉଛି। ତାପରେ କ'ଣ ହେଇଛି ଜାଣିଛ ନା? ସେ ଯେଉଁ ଡ୍ରେସ୍ ପିନ୍ଧିକି ଗଲା, ତା ପୂର୍ବ ଦିନ ରାତିରେ ମୋତେ ଡ୍ରେସ୍ ଫଟୋ ପଠେଇଛି। ମୋ ପୁଅ ଗୋଟେ ବ୍ରିଲିଆଣ୍ଟ ପୁଅ, ମୋ ପୁଅ ଗୋଟେ ବହୁତ ବଡ଼ ବ୍ରିଲିଆଣ୍ଟ, ମାଲକାନଗିରି ଟପର ଥିଲା ମୋ ପୁଅ। ମାଲକାନଗିରିରେ ମାଟ୍ରିକ, ଜୟପୁରରେ +2, ତିର୍ତ୍ତୋଲ କଲେଜରେ ଜିଓଲୋଜିରେ ସିଏ ହେଇଥିରେ ଫାଷ୍ଟ ହେଇଥିଲା, ଏନ୍ଆଇଟି ରାଉରକେଲାରେ ଟପର ହେଇଥିଲା ମୋ ପୁଅ। ତାପରେ ଅଲ୍ ଇଣ୍ଡିଆ ଗେଟ୍ରେ 15 ର୍ୟାଙ୍କରେ ମୋ ପୁଅ ଥିଲା। ତାକୁ ଓଏନ୍ଜିସିରେ ଜିଓଲୋଜିଷ୍ଟ ପୋଷ୍ଟରେ ତାକୁ ଆପଏଣ୍ଟମେଣ୍ଟ ଦେଇଥିଲେ। ସରିଗଲା ମୋର, ମୋ ପୁଅ ମରିଗଲା। ମୁଁ ଗର୍ବ କରି କହୁଥିଲି ମୋ ପୁଅ କ'ଣ କହିଲ ଏତେ ଟଙ୍କା ଦରମା ପାଉଛି ମୋ ପୁଅ, ମୋ ପୁଅ ଏମିତି ପୋଷ୍ଟରେ ଅଛି, ଏବେ ମୋ ପୁଅ ମରିଗଲା, ଆଉ କ'ଣ କହିବି?
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।